ଆଲୋ ଏଇ ସଙ୍ଗାତ। ମକର ଲୋ। ଆଲୋ ବୋଉଲ।
ହଁ।
ଏ।
ହ୍ୟାଲୋ।
ଆମମାନେ କୁଆଡ଼େ ଯିବା ତମମାନେ ଜାଣିଛ?
ନା ଲୋ।
ଏ ମା, ଏତେ ଶୀଘ୍ର ତମମାନେ ଭୁଲି ଯାଇଛ?
ହ୍ୟାଲୋ।
ଏ ସଙ୍ଗାତ, ଭୁଲି ଯାଇଛ ତ କିଛି କଥା ନାହିଁ ଲୋ ସଙ୍ଗାତ।
ହ୍ୟାଲୋ।
ମୁଁ ପୁଣି ଥରେ ତମମାନଙ୍କୁ ମନେ ପକେଇ ଦଉଛି ଲୋ ସଙ୍ଗାତ। ଆଲୋ ଏ ମକର।
ହ୍ୟାଲୋ।
ଏ ସେଦିନ ପରା ତମମାନଙ୍କୁ କଥା ଦେଇଥିଲି ମାଙ୍କ ମନ୍ଦିର ଯିବା ବୋଲି, ଆଉ ଏତେ ଶୀଘ୍ର ଭୁଲି ଯାଇଛ?
ଏ ଅପା।
ହଁ।
ଆମେ ତ ପୁରାପୁରି ଭୁଲି ଯାଇଛୁ ଲୋ।
ସତରେ?
ହ୍ୟାଲୋ।
ମୁଁ ତ ହାତରେ ମନେ ପକେଇ ଦଉଛି। ମାଙ୍କ ମନ୍ଦିର ତ ଯିବା ସତ, ହେଲେ ଏ ପାଖରେ ଗୋଟେ କୁସୁମ କାନନ ଅଛି ଲୋ ସଙ୍ଗାତ।
ସତରେ କି ଲୋ?
ଆମେ ପ୍ରଥମେ କୁସୁମ କାନନ ବୁଲି ଯିବା, ତାପରେ ଯାଏ ମାଙ୍କ ମନ୍ଦିର ଯିବା ଲୋ ସଙ୍ଗାତ।
ହ୍ୟାଲୋ।
ଆଲୋ ଏଇ ସଙ୍ଗାତ। ଏଇଟା ମାନେ କି ସେଇଠି ଥୋଇ ଦଉନ।
ଦିଅ ଲୋ।
ନଉନ ନଉନ ଲୋ, କୁଚା କରେନ। ଆଲୋ ଏଇ ଚମ୍ପା।
ହ୍ୟାଲୋ।
ଏଇ ଦେଖିପାରୁଛ? ସତରେ ଲୋ, ଏଇ କୁସୁମ ଉଦ୍ୟାନ ନା ଭାରି ସୁନ୍ଦର ଲାଗୁଛି ଲୋ।
ହ୍ୟାଲୋ।
ଏ ମକର।
ହ୍ୟାଲୋ।
ଏ ସେ ଡାଲରେ ଦେଖୁନ, କୋଇଲି ମଧ୍ୟ ବସିକି କେମିତି ଗୀତ ଗାଉଛି ଲୋ ସଙ୍ଗାତ। ଏ ମକର, ଆଉ ସେପଟେ ଦେଖୁନ, ସେପଟେ ଦେଖିପାରୁଛ? ଝରଣା ମଧ୍ୟ କେତେ ସୁନ୍ଦର କୁଲୁକୁଲୁ ନାଦରେ ବହି ଆସୁଛି ଲୋ ସଙ୍ଗାତ। ଏସବୁ ଦୃଶ୍ୟ ଦେଖି ମନେ ତ ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହେଲାଣି ଲୋ।
ହ୍ୟାଲୋ।
ଯିବା କି ଲୋ?
ଯିବା ଲୋ ଅପା।
ସତ କହୁଛ?
ହ୍ୟାଲୋ।
ତେବେ ଠିକ ଅଛି ଲୋ ମକର। କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ। ହ୍ୟାଲୋ, ସତରେ ସଙ୍ଗାତ?
ହ୍ୟାଲୋ।
କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ, ଘେନି ସଙ୍ଗେ ଦାସୀ ସେ ଜାମି ନନ୍ଦିନୀ, କୁସୁମ ବନରେ ସେ ଜାମି କୁମାରୀ, କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ। ଆଲେ ସଙ୍ଗାତ।
ହ୍ୟାଲୋ।
ଆଲେ ଚମ୍ପା।
ହ୍ୟାଲୋ ଅପା।
ଏ କେମିତି ଲାଗୁଛି ଲୋ?
ଭାରି ଭଲ ଲାଗୁଛି ଲୋ।
ସତ କହୁଛ?
ହ୍ୟାଲୋ।
ଆଲେ ଆହୁରି ଆଗକୁ ଯିବା।
ଯିବା ଲୋ।
ଆଲେ ଏ କଇଁ, ଯିବା କି ଲୋ?
ଚାଲ ଚାଲ।
ଯିବା କି ଲୋ ଗୋଲାପ? ଠିକ ଅଛି ଲୋ ସଙ୍ଗାତ। ଅଙ୍ଗେ ମୋର ଯୌବନ ଲହରୀ ଖେଳି ଯାଏ ନାନା ଅସୁମାରୀ। ତାରା ମେଲେ ପୁନେଇ ଚନ୍ଦ୍ରମା, ସଖୀ ମେଲେ ଭ୍ରମ ଯାମିନୀ ନନ୍ଦନା। ରବି ବିମ୍ବାଧାରୀ ଅଟେ ସେ ଚାତୁରୀ, ସରି ନ ହୋଇ।
ରେ ସ୍ୱର୍ଗ ଅପସରା, କୁସୁମ ବନେ ବିହାରୀ ସାଥିରେ ରୂପାଲି ସୁନ୍ଦରୀ। ଆଲେ ଗୁଲାପ।
ହ୍ୟାଲୋ।
ଆଲେ କଇଁ।
ହଁ।
ଆଲେ ଏ ଚମ୍ପା।
ହ୍ୟାଲୋ।
ଏ ତମେ ମାନେ ତ ସଦା ସର୍ବଦା ମତେ ହିଁ ପ୍ରଥମେ କିଛି କହିବାକୁ ପଡେ। ତମେ ତ କିଛି ବି କହୁନ। ଆଜି ଯଦି ତମେ କିଛି ନ କହିଲେ, ସତରେ ଲୋ, ମୁଁ ତମମାନଙ୍କ ସହିତ ଜମା ବି କଥା ହେବିନି ରେ ସାଙ୍ଗତ।
ଇମା।
ହଁ।
ଏ ଅପା।
ହଁ ଲୋ।
ମୁଁ କହୁଛି ଲୋ।
ତମେ କହିବ?
ଏ ଚମ୍ପା କହିଦବା ଲୋ।
କହିଦେବା।
କହୁଛି ଲୋ ଅପା।
ହଁ ଲୋ।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ। ଏ ସୁନ୍ଦରୀ।
ହଁ ଲୋ।
ଦିନ ବେଲିଆ ସପନ ଦେଖ କାଜେ।
ସତ?
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ। ଦିନ ବେଲିଆ ସପନ। ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ। ଦିନ ବେଲିଆ ସପନ ଦେଖ କାଜେ ଲଜେଇ। ଜଣା ପଡୁଛେ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଛାଡ଼ି ଯିବୁ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବୁ ଦୂରେ। ଆମକୁ ଛାଡ଼ି ପିଲାମାନେ ଯିବୁ ପଲାଇ। ଏ ଅପା।
ହ୍ୟାଲୋ।
ମୋ ସୁନା ଅପା, ଯିବୁନି ଲୋ?
ନା ଲୋ, ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିହା କରାଇ। ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିହା କରାଇ।
ହ୍ୟାଲୋ।
ଆଉ ଟିକେ ଅଛି ଲୋ।
କହୁନ।
ହାୟ ରେ ଗଜଗାମୀ, ତୁମେ ତ ଅଭିମାନୀ। କାହାର ଏତେ ଭାବୁଛ, ନିଜେ ଦେଖ ଝରିଗଲାନି। ହାୟ ରେ ଗଜଗାମୀ, ତୁମେ ତ ଅଭିମାନୀ। କାହାର କଥା ଏତେ ଭାବୁଛ, ନିଜେ ଦେଖ ଝରିଗଲାନି। ଜଣା ପଡୁଛେ ଚେହେରା ଦେଖି, କାଠାନେ ମନକେ।
ଏଇ ମକର।
ହଁ।
ଏଇ ସତରେ ଲୋ?
ହଲୋ ପା।
ତମ କହିବା କଥା ଗୁଡ଼ିକ ସୁନ୍ଦର ଲାଗୁଛି ଲୋ।
ସତରେ କିଲୋ?
ଆହୁରି ଯଦି ବାକି ଅଛି ହେଲେ କହିଦଉନ ଲୋ ଚମ୍ପା।
ଏ ଅପା।
ହଁ।
ସରି ଯାଇଛି ଲୋ।
ସତରେ?
ହଲୋ।
ଆଲେ ଏଇ ମକର।
ହଁ।
ଏ ସରି ଯାଇଛି ତ କିଛି କଥା ନାହିଁ ଲୋ ସଙ୍ଗାତ।
ହଁ ହଁ।
ଆଲେ ଏଇ ମକର।
ହଲୋ।
ମନ୍ଦିର ତ ଯିବା କଥା ସତରେ ମୁଁ ଭୁଲି ଯାଇଛି ରେ ସଙ୍ଗାତ।
ହଲୋ, ହଁ।
ମନ୍ଦିର ତ ଯିବା ସତ ଥିଲି ଯିକି ମୋ ପିଲାଦିନର ସାଥୀ ମାନେ ମୋ ଆଦର୍ଶ ମା ସିନା କଥା ଦେଇକି ବହୁତ ସମୟ ହେଇଗଲାଣି।
ହଲୋ।
ଏ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାଇଲେ ସଙ୍ଗାତ।
ହଲୋ।
ଆଲେ ମକର।
ହଲୋ।
ଆଲେ ଏଇ କଇଁ।
କଣ ହେଲା ଲୋ ଅପା?
ଏ ତମେ ଯାଇକି ସେ ଗଛ ଛାଇ ତଳରେ ମୋ ଅପେକ୍ଷାରେ ଥାଅଲେ ସଙ୍ଗାତ।
ହଲୋ।
ସେ ଆସନ୍ତୁ, ଆଜି ତାଙ୍କ ଦିନକୁ ମୋର ଦିନ ଟିକେ ଦେଖା ଦୁଖି ହେବ, କାହିଁକି ନା ତମେ ମାନେ ଅଛ ବୋଲି ସେ ଲାଜ କରିଥିବେ ଲୋ ସଙ୍ଗାତ।
ହଲୋ।
ଏଣୁ ବିଳମ୍ବ ନ କରି ତମେ ଶୀଘ୍ର ଶୀଘ୍ର ସେଠି ଚାଲି ଯାଅ ଲୋ ସଙ୍ଗାତ।
ତାହେଲେ ଆମେ ଯାଉଛୁ ଲୋ।
ହଁ ଲୋ।